ବୈଦିକ ଗଣିତ ବିଷୟରେ ଆଲୋଚନା କରିବା। ତ ଗତ ବର୍ଷ ଆମେ ଚତୁର୍ଥ ଶ୍ରେଣୀରେ ପଢ଼ିଥିଲୁ ଯେ ସଂଖ୍ୟାରୁ କିପରି ବିନକୁଲରେ ପ୍ରକାଶ କରିବା, ବିନକୁଲକୁ କେମିତି ସଂଖ୍ୟାରେ ପ୍ରକାଶ କରିବା, ସେ ବିଷୟରେ ତୁମେ ତ ଭୁଲି ଯାଇଥିବ ବୋଧେ। ଠିକ୍ ଅଛି, ଆଜି ଆଉ ଟିକେ ମନେ ପକାଇଦେବା। ତ ଆମେ ପ୍ରଥମେ ଜାଣିବା ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି?
ପିଲାମାନଙ୍କୁ।
9ଟି ସଂଖ୍ୟା ଅଛି। 1, 2, 3, 4, 5, 6, 7, 8, 9। ଏହି 9ଟି ସଂଖ୍ୟା ମଧ୍ୟରୁ 9 ପାଖରେ ଯେଉଁମାନେ ଅଛନ୍ତି ସେମାନେ ହେଲେ ନକୁଲ ସଂଖ୍ୟା। 9 ପାଖରେ 4ଟି ସଂଖ୍ୟା ଅଛନ୍ତି, 9କୁ ମିଶେଇ 4ଟି ଯେଉଁ ସଂଖ୍ୟା ରହିଲେ ସେଗୁଡ଼ା ହେଲେ ନକୁଲ ସଂଖ୍ୟା। ସେଇଭଳିଆ ପ୍ରଥମରୁ 4ଟି ନେବା, 1ରୁ 4, ଏମାନେ ବିନକୁଲ ସଂଖ୍ୟା।
ସିବିଆଇ ତଦନ୍ତ
ଏବେ ଆମେ 5କୁ ଦେଖିବା। ଏଇ ଯେଉଁ 5 ରହିଗଲା, ଏଇ 5କୁ ଆମେ ସୁବିଧା ଦେଖିକି ନେବା। ନକୁଲ ସଂଖ୍ୟା ନେଲେ ବି ଚଳିବ ଆଉ ବିନକୁଲ ସଂଖ୍ୟାରେ ରଖିଲେ ବି ଚଳିବ। ତେବେ ଆମେ କେଉଁ ଭଳିଆ ନକୁଲ ସଂଖ୍ୟା, କିପରି ଆମେ ନକୁଲ ସଂଖ୍ୟାକୁ ବିନକୁଲରେ ପ୍ରକାଶ କରିବା, ଗୋଟେ ଉଦାହରଣ ଦେଉଛି। ଗତ ଥର ତୁମେ ଶିଖିଥିଲ କିଛି। ଗୋଟେ ସଂଖ୍ୟା କହୁଛି 1 3 5 7, ଏଇଠି ଅଛି।
କିଛି
ଏଇଟା ଗୋଟେ ସଂଖ୍ୟା।
ସ୍ୱପ୍ନ
ଏ ସଂଖ୍ୟାକୁ ଆମେ କିପରି ବିନକୁଲରେ ପ୍ରକାଶ କରିବା? ଏଇ ସଂଖ୍ୟା ଯେଉଁ ଅଛି, ଏଇଠି ପ୍ରଥମେ ଆମେ ଦେଖିଦେବା ଯେ କେଉଁ ସଂଖ୍ୟା ଗୁଡ଼ା ନକୁଲ ସଂଖ୍ୟା। ନକୁଲ ସଂଖ୍ୟା ମୁଁ କହିଥିଲି 9 ପାଖରେ 7 ଅଛି, 7 ତାହେଲେ ନକୁଲ ସଂଖ୍ୟା, ଇଏ ଗୋଟେ ନକୁଲ ସଂଖ୍ୟା। 5, ୟାକୁ ଦେଖିକି କରିବା, ଟିକେ ରହିଯିବା। ତ ଏଇଠି ଯେଉଁ 7 ଅଛି, ପ୍ରଥମେ ଆମେ ମାନେ ଏକକ ଘର ଅଙ୍କ ଆଡ଼ୁ ପ୍ରକାଶ କରିବା। କେମିତି ପ୍ରକାଶ କରିବା? 7 ଅଛି, 7ର ପରମ ମିତ୍ର, ତାର ଯେଉଁ ପରମ ମିତ୍ର ଅଛି ତାକୁ ଆମେ ଲେଖିବା। 7ର ପରମ ମିତ୍ର କିଏ ନା 3। 3 ଅଛି, 3 ଲେଖିଦେଲି। 3 ଯେଉଁ ତାର ପରମ ମିତ୍ର ଲେଖା ହବ, ତା ଉପରେ ରେଖାଙ୍କ ଚିହ୍ନ ଦିଆହେବ। ରେଖାଙ୍କ ଚିହ୍ନ ଦେଲି। ରେଖାଙ୍କ ଚିହ୍ନ ଦିଆଲା ପରେ ଆମେ 7ର କରିଦେଲୁ। ତା ପରବର୍ତ୍ତୀ ସଂଖ୍ୟା, ତା ପୂର୍ବରୁ ଯିଏ ଅଛି କିଏ? 5 ଅଛି। 5ରେ ଯେଉଁ ସଂଖ୍ୟା ଥିବ ସେଇ ସଂଖ୍ୟାରେ 1 ଯୋଗ ହେବ। ଏଠି 5 ଅଛି, 5ରେ 1 ଯୋଗ କଲେ ଆମର କେତେ ହେବ? 6 ହେଇଯିବ। 6 ଆମକୁ ଦେଖିବା ପାଇଁ ପଡ଼ିବ। ଏଇଟା 6ଟା ଏଇଠି ଅଛି, 6। 6 ତାହେଲେ ନକୁଲ କି ବିନକୁଲ? ନକୁଲ ସଂଖ୍ୟା। ନକୁଲ ସଂଖ୍ୟା ଯେହେତୁ ହେଉଛି, ତାକୁ ଆମେ ବିନକୁଲରେ ପ୍ରକାଶ କରିବା ନା। ବିନକୁଲ ଅଛି ହେଇଯାଉଛି। 6ର ପରମ ମିତ୍ର ପୁଣି ଲେଖିବି। 6ର ପରମ ମିତ୍ର ହେଉଛି 4। ତା ଉପରେ ରେଖାଙ୍କ ଦେଲି। ରେଖାଙ୍କ ଦେଇ ସାରିଲା ପରେ ତା ବାମ ପାଖରେ କିଏ ଅଛି ନା 3 ଅଛି। 3ରେ 1 ଯୋଗ ହେବ। 1 ଯୋଗ ହେଲା ବେଳକୁ ଏଇଠି କେତେ ହେଇଯାଉଛି ନା 4। 4ଟା ଆମର ଏଇଠି ଦେଖିଦେବା। 4ଟା ଏଇଠି ଅଛି ନା, ଇଏ ବିନକୁଲ, ସେ ତ ବିନକୁଲ ହିଁ ଅଛି, ତାକୁ ଆଉ କିଛି କରିବାର ନାହିଁ। ତାହେଲେ ଏଇଠି 4 ଲେଖିଦେଲି। ତାପରେ ଇଏ 1 ଅଛି, ଏଇ 1ଟା 1 ହିଁ ରହିବ, କାହିଁକି ନା ସେ ବିନକୁଲ ସଂଖ୍ୟା 1। ସେଇଭଳିଆ ଆଉ ଗୋଟେ ଉଦାହରଣ ଦେବି। 978, ୟାକୁ କେମିତି କରିବା? ଏଠି ଅଛି 8। ପ୍ରଥମେ ଏକକ ଘର ଅଙ୍କ ଆଡ଼ କରିବା। 8 ଅଛି, 8ର ପରମ ମିତ୍ର ହେଉଛି 2। 2 ଉପରେ ରେଖାଙ୍କ ପଡ଼ିବ। ଯଦି ରେଖାଙ୍କ ନ ଦେବା ତାହେଲେ ଭୁଲ ହେଇଯିବ। ତ ରେଖାଙ୍କ ଦେଲା ପରେ ଆମେ 8ର ବାମ ପାର୍ଶ୍ୱରେ ଯିଏ ଅଛି, କିଏ ଅଛି ଏଠି? 7 ଅଛି। 7ରେ ଆମେ 1 ଯୋଗ କରିଦେବା। ତାହେଲେ ଏଇଠି କେତେ ହେଇଗଲା? ଦଶକ ଘର ଅଙ୍କଟା ହେଇଯାଉଛି ଆମର 8। 8 ଆମର ନକୁଲ ସଂଖ୍ୟା। ନକୁଲ ଯେହେତୁ ନକୁଲରେ ନକୁଲ ସଂଖ୍ୟା ବିନକୁଲରେ ପ୍ରକାଶ କଲେ ତା ପରମ ମିତ୍ର ଲେଖା ହବ, ପରମ ମିତ୍ର ଉପରେ ରେଖାଙ୍କ ଦିଆହବ, ତାପରେ ତା ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟାରେ 1 ଯୋଗ ହେବ। ତ ଏଇଠି 7 ଅଛି, 7 ହେଲେ ଆମକୁ 1 ଯୋଗ କରିବା ପାଇଁ ପଡ଼ିବ, 8 ହେଇଗଲା। 8ର ପରମ ମିତ୍ର 2, ଉପରେ ପୁଣି ରେଖାଙ୍କ ପଡ଼ିବ। ତାପରେ ଆସିଲା ଏଠି ତା ପୂର୍ବ ସଂଖ୍ୟା 9 ଅଛି, 9ରେ 1 ଯୋଗ କରିବା। 9ରେ 1 ଯୋଗ ଯେତେବେଳେ ଆମେ କରିଦେଉଛୁ, ସେଇଠି କେତେ ହେଇଯାଉଛି? 10। 10 ଯେତେବେଳେ ହେଇଗଲା, ଆମେ ପରମ ମିତ୍ର କହିଲେ କ'ଣ ବୁଝୁଛୁ ନା ଦୁଇଟା ସଂଖ୍ୟାର ଯୋଗଫଳ 10 ହେଉଥିଲେ ସେଇ ସଂଖ୍ୟା ଦୁଇଟିକୁ ଆମେ ପରମ ମିତ୍ର ବୋଲି କହିଥାଉ। କିନ୍ତୁ ଏଇଠି ଦେଖ, 10 ହେଇଗଲା, 10ରେ କେତେ ମିଶିଲେ 10? 0 ମିଶିଲେ 10। ତେଣୁ ଆମେ ଏଇଠି 0 ଲେଖିବା ଆଉ ତାପରେ ତା ବାମ ପାର୍ଶ୍ୱରେ 1 ଯୋଗ କରିଦେବା। ଏଇଭଳିଆ କଲେ ବି ଚଳିବ, ନଚେତ୍ ଏଇଠି 1 ଯୋଗ କରିଦେଲେ 10 ହେଇଯାଉଛି। ଯେହେତୁ 10 1 ଆଉ 0 ହେଇଯାଉଛି, ସିଏ ଆମର ବିନକୁଲକୁ ପଳେଇ ଆସୁଛି। ଏଇଗୁଡ଼ା ଆମେ ଯେଉଁ ପ୍ରକାଶ କଲୁ, ଠିକ୍ ଅଛି କି ଭୁଲ ଅଛି, ତାକୁ ଜାଣିବା ପାଇଁ ଆମେ ଗୋଟେ ଟେଷ୍ଟ କରିବା। ସେଇଟା ରାପରେ କରିବା। କେମିତି କରିବା ନା ଏଇ ଯେଉଁ ସଂଖ୍ୟା ବାହାରିଲା, ଏଇଠି ଯେଉଁ ସଂଖ୍ୟା ଅଛି, ଏଇ ସଂଖ୍ୟାଟାକୁ ଆମେ କ'ଣ କରିବା ନା ଯେଉଁଗୁଡ଼ା ରେଖାଙ୍କ ଅଛି ସେଇ ଜାଗାରେ ଆମେ 0 ପକାଇଦେବା। ଧରାଯାଉ 1 4 4 ରେଖାଙ୍କ 3 ରେଖାଙ୍କ ଅଛି। ଏଇ ସଂଖ୍ୟାଟିକୁ ଆମେ ଠିକ୍ ବାହାରିଛି କି ଭୁଲ ବାହାରିଛି, ତାକୁ ଆମେ କେମିତି ପ୍ରକାଶ କରିବା ନା ଏଠି ଅଛି 1 4 ରେଖାଙ୍କ ବାଲାକୁ ଆମେ 0 ପକାଇଦେବା। 0 ପକାଇଲି। ତାପରେ ଆମେ କ'ଣ କରିବା ନା ବିୟୋଗ କରିଦେବା। ଏବେ ଯେଉଁ ରେଖାଙ୍କ ଗୁଡ଼ାରେ ଯେଉଁ ଜାଗାରେ ଅଛି, ତାକୁ ସେଇ ଜାଗାରେ ରଖିଦେବା ଆଉ ଆର ଗୁଡ଼ାରେ 0 ପକାଇଦେବା। 0 ପକାଇଦେଲା ପରେ ଆମେ ବିୟୋଗ କରିଦେବା। ବିୟୋଗ କରିଦେଲେ ଏଠି କେତେ ହେବ ନା 0ରୁ 3 ଯିବ ନାହିଁ, ସିଏ ୟା ପାଖରୁ ଆଣିବ, ୟା ପାଖରେ ନାହିଁ, ୟା ପାଖରୁ ଆଣିବ। ଏଇଠି ଆଣିଲା ବେଳକୁ ଏଠି ଆସିଗଲା କେତେ ନା 10। 10ରୁ ଇଏ ହେଲା 1। ଏଠି କେତେ ହେଲା? 10। ଏଠି ରହିଲା 9। 10ରୁ 3 ଗଲେ 7। ଏଠି ଅଛି 9, 9ରୁ 4 ଗଲେ 5। ଏଠି କେତେ ଅଛି? 1 10 ଯାଇଥିଲା ନା, ଏଠି 4 ଅଛି। 4ରୁ 1 10 ଗଲା ବେଳକୁ ଏଠି 3, ଏଇଠି 1। ଆମର ଏଇ ସଂଖ୍ୟାଟା ପାଇଲୁ ନା ନାହିଁ ଦେଖ ନା। ଏଇ ସଂଖ୍ୟା ମିଳିଗଲା। ଯଦି ଏଇ ସଂଖ୍ୟା ମିଳିଗଲା, ତାହେଲେ ଆମର ଇଏ ଠିକ ଅଛି। ସେଇଭଳି ଆମେ ୟାକୁ ଦେଖିବା। ୟାକୁ ଦେଖିଲେ କେତେ ହେବ ନା 1 0 0 0 2 2। ବିୟୋଗ କରିଦେବା। ବିୟୋଗ କରିଦେଲା ବେଳକୁ ଆମର କେତେ ହେଉଛି? 10ରୁ 2 ଗଲେ 8, 9ରୁ 2 ଗଲେ, 9ରୁ 2 ଗଲେ 7, ଏଠି 9। ଇଏ ବାହାରିଗଲା। କହିବି 5783। ୟାକୁ ପ୍ରକାଶ କଲେ 3 ଅଛି, 3 ଅଛି, ଆମର ବିନକୁଲ ସଂଖ୍ୟା 3 ହିଁ ରହିବ। ଏଠି 8 ଅଛି, ନକୁଳ ସଂଖ୍ୟା। ନକୁଳ ସଂଖ୍ୟା ଯେହେତୁ ଅଛି, ତାର ପରମ ମିତ୍ର ହେଉଛି 2, ଉପରେ ହେଉଛି ରେଖାଙ୍କ ପଡ଼ିଲା। ପୁଣି ତାର ବାମ ପାର୍ଶ୍ୱ ଉପରେ 1 ଯୋଗ ହେଇଗଲା। 7ରେ 1 ଯୋଗ ହେଇଗଲା 8। 8ର ପରମ ମିତ୍ର ହେଉଛି 2, ଉପରେ ରେଖାଙ୍କ। ଏଇଠି 5 ଅଛି, 5ରେ ପୁଣି 1 ଯୋଗ ହେଇଗଲା। 1 ଯୋଗ ହେଇଗଲେ ଆସିଗଲା କେତେ ନା 6। 6 ଆସିଗଲା ଆମର ନକୁଳ ସଂଖ୍ୟା। ନକୁଳ ସଂଖ୍ୟା ଯେହେତୁ ଆସିଛି, ଏଠି 4 ଉପରେ ରେଖାଙ୍କ ଆଉ ତାର ବାମ ପାର୍ଶ୍ୱରେ କିଛି ନାହିଁ, 0 ଅଛି, ତେଣୁ ସେଠି 1। ତ ୟାକୁ ଆମେ ଦେଖିବା ଠିକ ଅଛି କି ଭୁଲ ଅଛି। 1 0 0 0 3 0 2 2 4 0। 3ରୁ 0 ଗଲେ 3, 10ରୁ 2 ଗଲେ 8, 9ରୁ 2 ଗଲେ 7, 9ରୁ 4 ଗଲେ 5। ଏବେ ଏଇ ସଂଖ୍ୟା ବାହାରିଗଲା, ଏଇଟା ବାହାରିଗଲା ନା? ତାହେଲେ ଏଇଠୁ ଆମେ ଜାଣିପାରିଲୁ ଯେ ଆମର ଯୋଉ ସଂଖ୍ୟାରୁ ବିନକୁଲରେ ନା ନକୁଳ ସଂଖ୍ୟାରୁ ବିନକୁଲରେ କିମ୍ବା ସଂଖ୍ୟାରୁ ଆମେ ବିନକୁଲରେ ପ୍ରକାଶ କରୁ, ସେଇଟା ଆମର ଠିକ ଅଛି, ଭୁଲ ନାହିଁ। ପୂର୍ବ ପାଠର ଆଲୋଚନା। 1 ନମ୍ବର, ସଂଖ୍ୟାରୁ ଏଗୁଡ଼ା କି ଅଛି, ଏଗୁଡ଼ା ସବୁ କରିବା ସହିତ ପୂର୍ବ ପାଠ ଆଲୋଚନା ଅଛି ବୈଦିକ ଗଣିତର, ସେଥିରେ 1 ନମ୍ବର ଆଉ 2 ନମ୍ବର ଯେଉଁ ଅଛି ସେଗୁଡ଼ା କରିକି ନେଇ ଆସିବ।
Hey there. Subscribe to my channel. And also press this bell icon, so you never miss any new update.